ତାପରେ ଶୁଣୁଛ ତ ବୀର, ମନ ଧ୍ୟାନ ଦେଇ?
ଆରେ ହଁ। ହଁ।
ସତ କହୁଛ?
ସତ କହୁଛି ମୁଁ।
କୋଶଲ ଗଡ଼ ରାଇଜ ଅଟଇ ମୋ ବାସ ଘର, ସେନାପତି ନନ୍ଦିନୀ ମୁଁ ବର୍ଷା ନାମ ମୋହର। କୋଶଲ ଗଡ଼ ରାଇଜ ଅଟଇ ମୋ ବାସ ଘର, ସେନାପତି ନନ୍ଦିନୀ ମୁଁ ବର୍ଷା ନାମ ମୋହର। ଶଙ୍କର ମୋ ପିଅର, ଅଲିଅଳ ମୁଁ ତାଙ୍କର। ଶଙ୍କର ମୋ ପିଅର, ଅଲିଅଳ ମୁଁ ତାଙ୍କର। କରିଦେଲି ପରିଚୟ ମୋର। ଧୀରେ ଧୀରେ ଦୁର୍ଗେ କରେ ବିଚାର, ଧୀରେ ଧୀରେ ଦୁର୍ଗେ କରେ ବିଚାର। ଶୁଣିଲ ତ ବୀର, ଏଥର ମୋ ପରିଚୟ?
ଓ।
ହଁ।
ତମେ ହଉଛ କୋଶଲଗଡ଼ର ମହାମାନ୍ୟ ସେନାପତିଙ୍କର ଏକମାତ୍ର କନ୍ୟା, ନା ତୁମର ବର୍ଷା।
ହଁ ବୀର।
ସତରେ?
ମୋ ନାଁ ହେଉଛି ବର୍ଷା।
ବହୁତ ସୁନ୍ଦର ହେଇଛି ତମ ନାଁଟା।
ହଁ।
ରୂପ ଗୁଣ ବି ବହୁତ ସୁନ୍ଦର ହେଇଛି।
ସତରେ?
ଆରେ ହଁ।
ହଁ।
ଏଥର ତମ ପରିଚୟ ତ ମୁଁ ଶୁଣି ସାରିଛି।
ହଁ ତ।
ମୁଁ ଚାଲି ଯାଉଛି ମୋ ରାସ୍ତାରେ।
ତମେ କଣ କହୁଛ ବୀର?
ଆରେ ହଁ।
ସତରେ ଚାଲିଯିବ?
ଆରେ ହଁ, ଚାଲିଯିବି।
ତମେ କଣ ସତ କହୁଛ ଏ ବୀର?
ଆରେ ହଁ, ଚାଲିଯିବି।
ତମେ କଣ ସତରେ ଚାଲିଯିବ?
ଚାଲି ଯାଉଛି।
ଏ ବୀର, ଏ।
ପୁଣି କଣ ହେଲା?
ତମେ କଣ ସତରେ ଚାଲିଯିବ?
ମୁଁ କହିଲି ନା।
ହେଲେ ଏ ଅଭାଗିନୀ ବର୍ଷା କଣ ତମ ପରିଚୟ ପାଇପାରିବନି?
ଓ, ତାହେଲେ ମୋ ପରିଚୟ?
ହଁ ବୀର।
ଯେତେବେଳେ ନାରୀ ହୋଇ ଅଚିହ୍ନା ପୁରୁଷକୁ ତମେ ତମର ପରିଚୟ ଦେଇ ସାରିଛ, ମୁଁ ନିଶ୍ଚୟ ମୋ ପରିଚୟ ଦେଇ ଚାଲିଯିବି ମୋ ନିଜ ଘରକୁ।
ଓ, ତାହେଲେ କୁହ ବୀର, ତମର ସମ୍ପୂର୍ଣ୍ଣ ପରିଚୟଟିଏ।
ମୋ ପରିଚୟ ଶୁଣିବ?
ହଁ।
ତେବେ ମନ ଧ୍ୟାନ ଦେଇକି ଶୁଣିବାକୁ ହବ, ଆଉ ଯେମିତି ମୋତେ ବାରମ୍ବାର କହିବାକୁ ନ ପଡ଼େ।
ହଉ, ଠିକ ଅଛି ବାବା, ତାହେଲେ ମୁଁ ମନ ଧ୍ୟାନ ଦେଇକି ଶୁଣୁଛି, କୁହ।
ତେବେ ଶୁଣି ନିଅ ପରିଚୟ ମୋର। ମନ ଧ୍ୟାନ ଦିଅ ଲୋ ସୁନ୍ଦରୀ, ଶୁଣ ପରିଚୟଟି ମୋହରି। ମୋ କହି ବାଗିର ମନେ ରଖ ତୁମର, ମଣିପୁରେ ମୋ ବାସ ଘର। ମଣିପୁରେ ମୋ ବାସ ଘର।
ହଁ।
ମନ ଧ୍ୟାନ ଦିଅ ଲୋ ସୁନ୍ଦରେ, ଶୁଣ ପରିଚୟଟି ମୋହରେ। ମୁଁ କହିବା ଗିର ମନେ ରଖ ତୁମର, ମୁଁ କହିବା ଗିର ମନେ ରଖ ତୁମର, ମଣିପୁରେ ମୋ ବାସ ଘର। ଓ, ମଣିପୁରେ ମୋ ବାସ ଘର। ଓ।
ଶୁଣିପାରୁଛ?
ହଁ।
ଆସି ଥିଲି ମୁଁ ପୁଷ୍ପ ଉଦ୍ୟାନକୁ, ବୁଲୁ ବୁଲୁ ମୁଁ ଦେଖିଲି ତୁମକୁ। ନାମ ଅଟେ ମୋ ଶ୍ରୀକାନ୍ତ କୁମାର, ଯଶୋବନ୍ତ ଅଟନ୍ତି ପିଅର, ମାତା ମୋ ରୁକ୍ମଣୀ ଅଟେ ଦୁର୍ଗେ ବିଚାରୀ। ମନ ଧ୍ୟାନ ଦିଅ ଲୋ ସୁନ୍ଦରୀ, ଶୁଣ ପରିଚୟଟି ମୋହରେ। ମୁଁ କହିବା ଗିର ମନେ ରଖ ତୁମର, ମୁଁ କହିବା ଗିର ମନେ ରଖ ତୁମର, ମଣିପୁରେ ମୋ ବାସ ଘର। ଓ, ମଣିପୁରେ ମୋ ବାସ ଘର। ଓ, ମଣିପୁରେ ମୋ ବାସ ଘର। ଆରେ ବର୍ଷା, ତମ ପରିଚୟ ମୋତେ ଦେଇ ସାରିଛ।
ହଁ ତ।
ମୋ ପରିଚୟ ବି ମଧ୍ୟ ତମେ ଶୁଣି ସାରିଛ।
ହଁ।
ଏଥର ମୁଁ ମୋ ରାସ୍ତାରେ ଚାଲି ଯାଉଛି।
କଣ କହିଲ ବୀର?
ମୋ ରାସ୍ତାରେ ମୁଁ ଚାଲି ଯାଉଛି।
ସତରେ ଚାଲିଯିବ?
ସତରେ ଚାଲି ଯାଉଛି।
ଏ
ପୁଣି କଣ ହେଲା?
ଏ ଯୁବରାଜ।
ହଁ।
ତମ କଣ ସତରେ ଚାଲିଯିବ?
କହିଲି ନା, ମୁଁ ସତରେ ଚାଲିଯିବି।
ଏ ବୀର, ଦେଖ, ମୁଁ ନା ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି ମୁଁ।
ଏ।
ହଁ।
କୋଉ କଥା କହିବ?
କୋଉ କଥା ମାନେ, ତମ ନାଁ ଯେମିତିକୁ ତମେ ଦେଖିବାକୁ ମଧ୍ୟ ଠିକ ବହୁତ ସୁନ୍ଦର ଦେଖାଯାଉଛ।
ଓ।
ତମ ରୂପ ଯୌବନ ମନକୁ ମୋର ଆତୁର କରିଦେଲାଣି ମୋ।
ଏ ତମେ କଣ କହିବାକୁ ଚାହୁଁଛ?
ତମେ କଣ ବୁଝିପାରୁନ?
ଏ।
ହଁ।
ମୁଁ ଜମାରୁ ବୁଝିପାରୁନି।
ସତରେ?
ହଁ।
ତାହେଲେ କହିଦେବି।
ଏ।
ହଁ।
ଏମିତି କଣଟା କହିଦେବ ଯେ?
ମୁଁ ଯଦି କହିଯିବି ତମେ ରାଗିଯିବନି ତ?
ଏ।
ହଁ।
ତମେ ଯାହା କହିବାର ଅଛି ସିଧା ସିଧା କହିଦିଅ। ଆରେ ହଁ, ମୁଁ କାହିଁକି ରାଗିବି?
ରାଗିବନି ତ?
ଏ।
ଯଦି ରାଗିବନି ତାହେଲେ ମୁଁ କହିଦଉଛି ହେଲା। ଏ ବୀର।
ହଁ।
ମୁଁ ନା ତମକୁ
ତମେ ନା ମତେ
ପ୍ରଥମ ଦେଖାରୁ
ପ୍ରଥମ ଦେଖାରୁ
ମନେ ମନେ
ମନେ ମନେ
ଭଲ ପାଇସାରିଛି।
ତମେ ପ୍ରଥମ ଦେଖାରୁ ମତେ ବାଜ୍ୟ କଥା କହିଲଣି।
ଏ ଭଲ ପାଇବା କଣ ବାଜ୍ୟ କଥା କି?
ଏ ମୋ ପାଇଁ ସେ ବାଜ୍ୟ କଥା।
ହଁ। ହେଲେ ମୋ ପାଇଁ ତ ବାଜ୍ୟ କଥା ନୁହେଁ। ଏ ସାଥୀ, ମୁଁ ପରା ତୁମକୁ ପ୍ରଥମ ଦେଖାରୁ ମନ ପ୍ରାଣ ଦେଇକି ଭଲ ପାଇ ସାରିଛି।
ଏ ମୁଁ ତ ଭଲ ପାଉନି।
ହେଲେ ମୁଁ ପରା ତୁମକୁ ମୋ ଜୀବନଠୁ ମଧ୍ୟ ଅଧିକ ଭଲ ପାଇସାରିଛି। ସେଥିପାଇଁ କହୁଛି, ଆସ ସାଥୀ, ତମେ ଆଉ ଜମାରୁ ବି ଅଭିମାନ କରନି, କାହିଁକି ନା ଆସ ଆମେ ଦୁହେଁ ମିଶି ପ୍ରେମ ଖେଳ ଖେଳିବା। ଆସ ସାଥୀ, ଖେଳିବା ଆମେ ପ୍ରେମ ଖେଳ। ଆସ ସାଥୀ, ଖେଳିବା ଆମେ ପ୍ରେମ ଖେଳ। ପ୍ରେମେ ପାଗଲି ହୋଇଛି ପ୍ରଥମ ଥର, ପ୍ରେମେ ପାଗଲି ହୋଇଛି ପ୍ରଥମ ଥର। ଦୁହେଁ ଦୁହେଁ ଗଢ଼ିଦେବା ନୂଆ ସଂସାର। ଦୁହେଁ ଦୁହେଁ ଗଢ଼ିଦେବା ନୂଆ ସଂସାର। ପ୍ରେମ ପକ୍ଷୀ ହୋଇ ଉଡ଼ିଯିବା ଫର ଫର। ପ୍ରେମ ପକ୍ଷୀ ହୋଇ ଉଡ଼ିଯିବା ଫର ଫର। ପ୍ରେମ ପକ୍ଷୀ ହୋଇ ଉଡ଼ିଯିବା ଫର ଫର।
ଏ ହଁ, ତମ ମଣିଷ ନା ରାକ୍ଷସ?
ଏ ବୀର, ତମେ କାହିଁକି ପ୍ରେମ କରିବାକୁ ଲାଜେଇ ଯାଉଛ?
ଏ
ମୁଁ
ମୁଁ କହିଲି ନା ତମକୁ ଜମାରୁ ଭଲ ପାଏନି ବୋଲି।
ହେଲେ ମୁଁ ପରା ତୁମକୁ ମୋ ଜୀବନଠୁ ମଧ୍ୟ ଅଧିକ ଭଲ ପାଇସାରିଛି।
ଏ
ତମେ କଣ ପ୍ରେମ କରିବାକୁ ଲାଜେଇ ଯାଉଛ କି?
ଲାଜେଇ ଯାଉନି ମ।
ତାହେଲେ କାହିଁକି ସେ ମନା କରୁଛ?
ମୁଁ ତମକୁ ଭଲ ପାଏନି।
ହେଲେ ମୁଁ ପରା ତୁମକୁ ପ୍ରଥମ ଦେଖାରୁ ଭଲ ପାଇ ସାରିଛି।
ଏ
ପ୍ରଥମ ଦେଖା ତୁମକୁ ମନ ମୁଁ ଦେଇଛି, ପ୍ରଥମ ଛୁଆରେ ଭଲ ମୁଁ ପାଉଅଛି। ପ୍ରଥମ ଦେଖାରେ ତୁମକୁ ବଧୂ ସାଜିଛି, ତୁମେ ମତେ ନେଇଯିବ ବଧୂ ସାଜି। ଦୁର୍ଗା ସଜଡ଼ାଇ ମାତା ପିତା ପୟର, ଦୁର୍ଗା ସଜଡ଼ାଇ ମାତା ପିତା ପୟର। ସରସ୍ୱତୀଙ୍କ ପାଦରେ କରେ ଜୁହାର। ପ୍ରେମ ପକ୍ଷୀ ହୋଇ ଉଡ଼ିଯିବା ଫର, ପ୍ରେମ ପକ୍ଷୀ ହୋଇ ଉଡ଼ିଯିବା ଫର ଫର। ଆସ ସାଥୀ, ଖେଳିବା ଆମେ ପ୍ରେମ ଖେଳ। ଆସ ସାଥୀ, ଖେଳିବା ଆମେ ପ୍ରେମ ଖେଳ। ପ୍ରେମ ପାଇଁ ପାଗଳି ପ୍ରଥମ ଥର, ପ୍ରେମେ ପାଗଳି ହୋଇଛି ପ୍ରଥମ ଥର, ପ୍ରେମେ ପାଗଳି ହୋଇଛି ପ୍ରଥମ ଥର।
ଏ ସତରେ ପାଗଲି ହେଇଗଲ? ତମକୁ ମୁଁ କିଛି କହୁନି ବୋଲି ଯାହା ଆସିଲା ମନେ ସେୟା କରି ଚାଲୁଛ।
ଏ ବୀର, ତାମାନେ ତମେ ମତେ କାହିଁକି ଏତେ ଘୃଣା କରୁଛ ଯେ?
ଏ
ମୁଁ କଣ ଦେଖିବାକୁ ଅସୁନ୍ଦରୀ ଦେଖାଯାଉଛି କି?
ଏଇ ତମେ ସତରେ ସତରେ ତୁମେ ହେଇଛ ପ୍ରେମ ପାଗଲି।
ହଁ। ହଁ ବୀର, ମୁଁ ତୁମକୁ ଦେଖିଲା ବେଳଠୁ ନା ସେଇ ପ୍ରେମରେ ପୁରାପୁରି ପାଗଳିନୀ ହୋଇଯାଇଛି।
ଏ ପ୍ରେମ ପାଗଲି ହୋଇଛୁ, ପ୍ରେମ ପାଗଲି।
ହାତ ଯୋଡ଼ି କରେ ଓଲି, ହେଇଛୁ ପ୍ରେମ ପାଗଲି। ହାତ ଯୋଡ଼ି କରେ ଓଲି, ହେଇଛୁ ପ୍ରେମ ପାଗଲି। ହାତ ଯୋଡ଼ି କରେ ଓଲି, ହେଇଛୁ ପ୍ରେମ ପାଗଲି। ହାତ ଯୋଡ଼ି କରେ ଓଲି। ଛାଡ଼ି ଦିଅ ପଥ ମୋହର, ଛାଡ଼ି ଦିଅ ପଥ ମୋହରି, ଘରକୁ ଯିବି। ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି। ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି। ଏଇ, ସତରେ ଜାଣିପାରୁନ ତମେ କେମିତି ଅନ୍ୟମନସ୍କ ରହୁଛ? ମୁଁ କିଛି ଜାଣିପାରୁନି।
ଏ।
ହଁ।
ତମେ କଣ ବୁଝିପାରୁନ?
ଏ।
ମୁଁ ପରେ ତୁମ ପ୍ରେମରେ ପୁରାପୁରି ପାଗଳି ହୋଇଯାଇଛି।
ବାମନ ହୋଇ ଆକାଶକୁ ପୁଣି ଛୁଇଁବାକୁ ଚେଷ୍ଟା କରୁଛ, ତା ମାନେ ଜାଣିପାରିଲ?
କଣ ତମେ କହିବାକୁ ଚାହୁଁଛ?
ତମେ ଜଣେ ସାଧାରଣ ସେନାପତିଙ୍କ ଝିଅ ଆଉ ମୁଁ ହଉଛି ମଣିପୁର ରାଜ୍ୟର ଜଣେ ଯୁବରାଜ। ଆମ ଭିତରେ କେବେ ବି ମଧ୍ୟ ପ୍ରେମ ସମ୍ପର୍କ ହେଇପାରିବନି। ଆରେ ହଁ, କହିଲି ନା, କେବେ ବି ପ୍ରେମ ସମ୍ପର୍କ ହେଇପାରିବନି।
ନିଶ୍ଚୟ ହବ।
ବାମନ ହୋଇ ଆକାଶକୁ ତୋ ହାତ, ଲାଜ ସରମ ନାହିଁ ମୁଖେ ତୋରି ତ। ବାମନ ହୋଇ ଆକାଶକୁ ତୋ ହାତ, ଲାଜ ସରମ ନାହିଁ ମୁଖେ ତୋରି ତ। ବାପାଙ୍କୁ ଯାଇ କହିବି ବର ପାଇଁ, ଯୌବନ ଉଛୁଲିଲା ଦେଖି ଜଣା ପଡ଼ିଲା, ଫେରି ଯାଅ ବାଉରି ଦୁର୍ଗେଶ୍ୱର ଅଲି, ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଅଲି। ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଅଲି। ସତରେ ବର୍ଷା, ତମେ ସତ ସତିକା ପାଗଲ ହେଇଯାଇଛ। କାହିଁକି ପାଗଲି ଏମିତି ହେଇଯାଇଛ ଯେ ମୁଁ କିଛି ପ୍ରଶ୍ନ ବି ଉଠି ପାରୁନି। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ମୋତେ ମୋ ଯିବା ରାସ୍ତାରେ ଛାଡ଼ି ଦିଅ ଲୋ, ମୁଁ ଚାଲିଯିବି ମୋ ରାସ୍ତାରେ।
ଏ, ତମେ କଣ ସତ କହୁଛ? ଏଇଟା ତୁମର କଣ ଶେଷ ନିଷ୍ପତ୍ତି?
ଆରେ ହଁ।
ତମେ ମତେ ଭଲ ପାଇପାରିବନି ତ?
ମୁଁ କହିଲି ନା, ଏ ହେଉଛି ମୋର ଶେଷ ନିଷ୍ପତ୍ତି।
ଦେଖ, ମୁଁ ବି ତୁମକୁ ଶେଷ ଥର ପାଇଁ ହାତ ଯୋଡ଼ିକି ନେହୁରା ହୋଇ କହୁଛି, ଥରୁଟିଏ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ନା ମୋ ଜୀବନଠୁ ମଧ୍ୟ ଅଧିକ ଭଲ ପାଉଛି।
ଏଇ, ତମେ ଯେତେ ଭଲ ପାଅ, କିନ୍ତୁ ମୁଁ ତମକୁ ଜମାରୁ ଭଲ ପାଇବିନି।
ସତରେ ଭଲ ପାଇବ?
ଭଲ ପାଇବିନି, ଭଲ ପାଇବିନି, ଭଲ ପାଇବିନି।
ତାହେଲେ ମୁଁ କ'ଣ ଏଠୁ ଚାଲିଯିବି?
ଆରେ ହଁ, କହିଲି ନା, ତମେ ତମ ରାସ୍ତାରେ ଚାଲିଯାଅ ଆଉ ମୋ ରାସ୍ତାରେ ମତେ ଯିବା ପାଇଁ ଦିଅ।
ଆଲୋ ଏ ଅପା।
ସଖୀ।
ଚାଲ ଲୋ ଅପା, ଆମ ରାସ୍ତାରେ ଆମେ ଚାଲିଯିବା। ଏ ଯୁବରାଜ ତ ନିଜକୁ କଣ ଭାବୁଛନ୍ତି?
ଏ ବୋଉଲ।
ହଁ।
ତମେ କ'ଣ କହୁଛ ଲୋ? ତାମାନେ ଏ ଯୁବରାଜକୁ ଛାଡ଼ିକି ମୁଁ ଚାଲିଯିବି?
ହଁ, ଚାଲିଯିବା।
ସତରେ?
ହଁ, ଚାଲ ଚାଲ।
ଆରେ ସହଚରୀ ବୃନ୍ଦେ, ଆରେ ସହଚରୀ ବୃନ୍ଦେ, ବର୍ଷାକୁ କାହିଁକି ଟାଣି ଟାଣି ନେଇକି ଯାଉଛ? ଆରେ, ମୁଁ ବର୍ଷା ସହିତ କିଛି ଦୁ ମୁହୂର୍ତ୍ତ କଥା ହେବାକୁ ଚାହେଁ।
ହଁ। ଆମ ସହିତ କଥା ହେଲେ ଚଳିବନି କି?
ଏ।
ହଁ।
ସେ ସବୁ କଥା କ'ଣ ସମସ୍ତଙ୍କ ପାଖରେ କହି ହୁଏ? ଏ।
ହଁ।
ବର୍ଷାକୁ କିଛି ସମୟ ମୋ ସାଙ୍ଗରେ କଥା ହେବା ପାଇଁ ଛାଡ଼ି ଦିଅ।
ଛାଡ଼ିଦେବୁ ନାହିଁ।
ଏ।
ହଁ।
ତମକୁ ହାତ ଯୋଡ଼ୁଛି, ସେ ସତରେ ତାଙ୍କ ବିନା ନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏ।
ହଁ।
ତାକୁ ଟିକେ କହିଦିଅ।
କଣ କହିଦେବୁ ମ?
କିଛି କହିବନି?
ନାଇଁ ନାଇଁ।
ମୁଁ ତମମାନଙ୍କୁ କହିଦେବି।
ହଁ, ଆମକୁ କହିଦିଅ।
ଓ ସହଚରୀ ବୃନ୍ଦେ।
ହଁ।
ମୁଁ ନା ତମ ବର୍ଷାକୁ ବହୁତ ଭଲ ପାଏ।
ହ୍ୟାଲୋ।
ହଁ।
ସତରେ ସତରେ ମୁଁ ତମକୁ ବହୁତ ଭଲ ପାଏ।
ସତ କହୁଛ?
ଆରେ ହଁ, ମୁଁ ଥଟ୍ଟା ମଜା କରୁଥିଲି।
ଓ, ତମେ ପୁଣି ମତେ ଥଟ୍ଟା ମଜା କରୁଥିଲ?
ଆରେ ହଁ।
ଏ।
ହଁ।
ଭଲ ପାଇବାରେ କ'ଣ ଥଟ୍ଟା ମଜା କରାଯାଏ କି?
ଏ।
ହଁ।
ମୁଁ ସେମିତି ଭଲ ପାଇବା ଜାଣିନଥିଲି।
ସତ କହୁଛ?
ଆରେ ହଁ।
ତମେ କ'ଣ କେବେ ବି ଜାଣିନଥିଲ?
ନା।
ଭଲ ପାଇବା ଏତେ ସୁନ୍ଦର ବୋଲି?
ସତରେ?
ହଁ।
ଆଜି ମୁଁ ତମଠୁ ହିଁ ଶିଖି ସାରିଛି।
ସତ କହୁଛ?
ଆରେ ହଁ।
ହେଲେ କୁହ ତ, ତମେ ମତେ କେତେ ଭଲ ପାଅ?
ଆରେ ପାଗଲି, କେବେ କ'ଣ ସ୍ୱର୍ଗର ତାରାକୁ ଗଣି ହୁଏ?
ନାଇଁ ତ।
ନଦୀ ବାଲିକୁ କେବେ କ'ଣ ମାପି ହୁଏ?
ଜମାରୁ ହୁଏନି।
ଏ।
ହଁ।
ମୁଁ ତମକୁ ତାଠୁ ବି ଅଧିକା ଭଲ ପାଏ।
ଇମା, ତମେ କ'ଣ ସତରେ ମତେ ଏତେ ଭଲ ପାଅ?
ଆରେ ହଁ।
ଏ ସାଥୀ।
ହଁ।
ତମେ ମତେ କେବେ ହାତ ଛାଡ଼ିକି ଚାଲିଯିବନି ତ?
ଏ ସାଥୀ।
ହଁ।
ତମ ମୁଣ୍ଡରେ ମୁଣ୍ଡ ହାତ ରଖି ମୁଁ ଶପଥ କରି କହୁଛି।
ହଁ।
ତମକୁ କେବେ କେବେ ବି ମଧ୍ୟ ମୁଁ ଛାଡ଼ିକି କୁଆଡ଼େ ଯିବିନି, ସବୁବେଳେ ହାତ ଧରି ଚାଲୁଥିବି।